ବିଜେଡି ଜିଲ୍ଲାପରିଷଦ ପ୍ରାର୍ଥୀଙ୍କର 22 ନମ୍ବର ଜୋନରେ ମାରାଥନ ପ୍ରଚାର। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନ ସଦର ମହାକାଳପଡ଼ା ବ୍ଲକର 22 ନମ୍ବର ଜୋନରେ ବିଜେଡି ଜିଲ୍ଲାପରିଷଦ ପ୍ରାର୍ଥୀ ଅପୁ ପରିଡାଙ୍କର ମାରାଥନ ପ୍ରଚାର ଜାରି ରହିଛି। ରାଜନୈତିକ ମଇଦାନରେ ନବାଗତା ହୋଇ ବି ସରକାରୀ ଦଳର ଜିଲ୍ଲାପରିଷଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା ପାଇଁ ଆଗେଇ ଆସିଛନ୍ତି ଶ୍ରୀ ପରିଡ଼ା। ରାଜ୍ୟ ସରକାରଙ୍କ ବିକାଶ ଧାରାରେ ଗରିବ ଖଟିଖିଆଙ୍କୁ ସାମିଲ କରିବାର ଲକ୍ଷ୍ୟ ରଖିଛନ୍ତି ପ୍ରାର୍ଥୀ। ଓଡ଼ିଆବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘ 22 ବର୍ଷର ସଫଳ ଗାଥାକୁ ମୁଦା କରି ପ୍ରଚାର ଚଲାଇଛନ୍ତି। ନାମାଙ୍କନ ପରଠୁ ବାରଡାକ, ବଉଳକଣି, ଜମ୍ବୁ, ସୁନୀତି, ଗୋଗୁଆ ଓ ଲାଞ୍ଜୁଡ଼ା ପଞ୍ଚାୟତରେ ଘରକୁ ଘର ବୁଲି ଭୋଟରଙ୍କୁ ଭୋଟ ଭିକ୍ଷା ପରେ ରୋଡ୍ ଶୋରେ ଜାରି ରଖିଛନ୍ତି। ଏହି ଭାବେ ବଉଳକଣି ପଞ୍ଚାୟତରେ ରୋଡ୍ ଶୋରେ ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ଶଙ୍ଖ ଚିହ୍ନରେ ମୋହର ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ହାତମୁଠା ଦୃଢ଼ କରି ନିଜ ଅଞ୍ଚଳର ବିକାଶ ଧାରାରେ ସାମିଲ ହେବାକୁ ଭୋଟରମାନଙ୍କୁ ନିବେଦନ କରୁଛନ୍ତି।
ଆଜ୍ଞା ନମସ୍କାର, ମୁଁ ଅପୁ ପରିଡ଼ା, 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ମହାକାଳପଡ଼ା ବ୍ଲକ, ବିଜେଡ଼ି ଦଳର।
କ'ଣ ଆପଣ?
ଆଜ୍ଞା, ମୁଦ୍ଦା କହିଲେ ସେମିତି ବଡ଼ ମୁଦ୍ଦା ଆମ ପାଖରେ କିଛି ନାହିଁ। କାହିଁକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ବିଧାୟକ ସବୁ ପ୍ରକାର କାମ କରି ଚାଲିଛନ୍ତି ଏ ଅଞ୍ଚଳ ପ୍ରତି। ଏ ଅଞ୍ଚଳ ପ୍ରତି ଆମ ମୁଖ୍ୟମନ୍ତ୍ରୀଙ୍କ, ଆମ ପ୍ରିୟ ବିଧାୟକଙ୍କ ଆଶୀର୍ବାଦ ରହିଛି। ସବୁ କାମ ସେମାନେ କରୁଛନ୍ତି। ଲୋକଙ୍କ ଆଶୀର୍ବାଦ କେବଳ ନବୀନ ବାବୁଙ୍କ ଉପରେ ଅଛି। ନବୀନ ବାବୁଙ୍କୁ ଭଲ ପାଇକି ଭୋଟ ଦେଉଛନ୍ତି। ଆଉ ମୁଦ୍ଦା ଛୋଟ ମୋଟ ସମସ୍ୟା ରହିଛି, ସେଗୁଡ଼ା ଆମ ବିଧାୟକ ମାଧ୍ୟମରେ ଆଗକୁ ଆମେ
ଆପଣ ତ ଅତୀତରେ କେବେ ପଦପଦବୀରେ ନିର୍ବାଚିତ ହୋଇନଥିଲେ, ତେଣୁ ଏ ପ୍ରଥମ ଥର ଜିଲ୍ଲା ପରିଷଦ ପାଇଁ କ'ଣ ପଦ?
ଦେଖନ୍ତୁ, ମୁଁ ଅତି ସାଧାରଣ ପରିବାର ପିଲା। ମୁଁ ପ୍ରଥମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ ବିଧାୟକଙ୍କୁ ଧନ୍ୟବାଦ ଦେବି। ଆମ ତଳ ଅଞ୍ଚଳରୁ ମୋତେ ବାଛିବାରୁ ଆମ ଅଞ୍ଚଳବାସୀ ସମସ୍ତେ ମିଶିକିରି ଆମେ ନେତାଙ୍କୁ ଧନ୍ୟବାଦ ଜଣାଉଛୁ। ତେଣୁକରି ମୁଁ ଆପଣମାନଙ୍କ ଜରିଆରେ ଗୋଟାଏ କଥା କହିବି ଯେ ଆମ ନେତା ସମସ୍ତଙ୍କୁ ଭଲ ପାଆନ୍ତି, ଗରିବ ଗୁରୁବା ସମସ୍ତଙ୍କୁ ନେଇକି ସେ ନେତା ବାଛନ୍ତି। ସମସ୍ତେ ଆମ
ଧନ୍ୟବାଦ।